ଗୁରୁ ଦିବସରେ ଏଭଳି ଆମେ କାହିଁକି ଗୁରୁକୁ ବନ୍ଦନା କରୁଛନ୍ତି ଆଉ ଗୁରୁର ଅର୍ଥ କ'ଣ?
ଆଜି
ଗୁରୁ ଦିବସ ଆଜି ପାଇଁ ନୁହେଁ, ସବୁଦିନ ଆମର ହେଉଛି ଗୁରୁ ଦିବସ। ସବୁଦିନ ଟିଚରମାନଙ୍କୁ ରେସପେକ୍ଟ ଦେବା, ଟିଚରମାନଙ୍କୁ ସମ୍ମାନ ଦେଇକି ତାଙ୍କ କଥା ମାନିବା, ସେଇଟା ହେଉଛି ଗୁରୁମାନଙ୍କୁ ମାନିବା। ଗୁରୁମାନେ ଆମ ପାଇଁ ବହୁତ ସାକ୍ରିଫାଇସ୍ କରୁଛନ୍ତି। ସେମାନେ ତାଙ୍କ ଟାଇମ୍ ବାହାର କରିକି ଆମକୁ ଟାଇମ୍ ଦେଉଛନ୍ତି। ଆମେ ଯଦି ତାଙ୍କୁ ରେସପେକ୍ଟ କରିବା, ତ ସେଇଟା ଆମ କଥା। ସବୁଦିନ ଗୁରୁ ଦିବସ ଆମ ପାଇଁ। ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ପାଇଁ ଆମେ ଗୁରୁ ଦିବସ ପାଳନ କରୁଛୁ।
ଛୁଆମାନେ ନିଜର
କିନ୍ତୁ ଆଜି ଆମେ ସ୍କୁଲ ଏଇଠି ପାଳନ କଲୁ, ବହୁତ ଭଲସେ ପାଳନ କଲୁ। ଆମେ ଡ୍ୟାନ୍ସ ହେଲା, ମ୍ୟୁଜିକ୍ ହେଲା, କିଛିଟା ମ୍ୟାମ୍ ମାନେ ବି ଆମକୁ ବହୁତ ପାର୍ଟିସିପେଟ୍ କଲେ।
ଓଡ଼ିଶୀ ଡ୍ୟାନ୍ସ ବି ହେଇଛି।
ଆଜି ବହୁତ ମଜା ବି ଆସିଛି ସ୍କୁଲରେ।
ଗୁରୁ ଶବ୍ଦ କେତୋଟି? ଗୁରୁର ଶବ୍ଦ କେତୋଟି? ପ୍ରଥମ ଗୁରୁ କିଏ?
ସମସ୍ତେ।
ସେକେଣ୍ଡ ଗୁରୁ?
ମୋର ଏଠି ଫର୍ଷ୍ଟ ଗୁରୁ ହେଉଛନ୍ତି ମୋ ମାମା ବାପା।
ହୁଁ।
ମୋ ମାମା ବାପା ହେଉଛନ୍ତି ମୋ ଫର୍ଷ୍ଟ ଗୁରୁ।
ସେକେଣ୍ଡ ଗୁରୁ?
ସେକେଣ୍ଡ ଗୁରୁ, ଫର୍ଷ୍ଟ ଗୁରୁ ସେକେଣ୍ଡ ଗୁରୁ କିଛି ନଥାଏ। ଯେଉଁମାନେ ଆମକୁ ଜ୍ଞାନ ଦିଅନ୍ତି, ସେମାନେ ଆମ ସମସ୍ତଙ୍କୁ ଗୁରୁ। ସମସ୍ତଙ୍କଠୁ ଆମେ କିଛି ଜ୍ଞାନ ପାଉଛୁ।
ଗୁରୁ ମାନେ ସିଏ ଆମକୁ ଜ୍ଞାନ, ଗୁରୁ ଯିଏ ସିଏ ଆମକୁ, ସିଏ ଗୁରୁଙ୍କଠୁ ଆମ ଜ୍ଞାନ, ସେ ଆମ ଜ୍ଞାନ ସହିତ ଜ୍ଞାନ ଦେଇଥାନ୍ତି, ଆମର ଜୀବନ ଜୀଇବାର ଶୈଳୀ ଶିଖେଇଥାନ୍ତି। Teachers are not just one who teaches us, they are the one who make us to understand what the life is, and that's why for me all them are just equivalent to the God. They're not less than them, the God itself.